ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ଜମଲା ଗ୍ରାମରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ, ପାଇକମାଳ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମକୁ ଚିକିତ୍ସା ଶିବିର ତରଫରୁ ଶ୍ରୀଯୁକ୍ତ ରାମ ବାଜପେୟୀ ନେତୃତ୍ୱ ନେଇଥିବା ବେଳେ ଜମଲାର ସରପଞ୍ଚ ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଜମଲାର ସରପଞ୍ଚ ଐଶ୍ୱର୍ଯ୍ୟା ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏଥିରେ ଆୟୁର୍ବେଦ ମହାବିଦ୍ୟାଳୟର କାୟ ଚିକିତ୍ସା, ପଞ୍ଚକର୍ମ, ପ୍ରସୂତି ଓ ସ୍ତ୍ରୀ ରୋଗ, ଶଲ୍ୟ ଚିକିତ୍ସା, ଚର୍ମ ଓ ଗୁପ୍ତ ରୋଗ ଆଦି ବିଭାଗରୁ ଯଥାକ୍ରମେ ପ୍ରଫେସର ଡକ୍ଟର ପ୍ରୀତମ ସାହୁ, ଡକ୍ଟର ମନୋଜ ବେହେରା, ଡକ୍ଟର କାମିନୀ କର, ଡକ୍ଟର ନଳିନୀ ଦାସ, ଡକ୍ଟର ମଞ୍ଜରୀ ଚନ୍ଦ୍ର ବଂଶୀ ତଥା ଡକ୍ଟର ଅନୁପମ କାଳିଆ ପ୍ରଭୃତି ବିଭିନ୍ନ ବୟସର ମୋଟ 550 ଜଣ ରୋଗୀଙ୍କୁ ଚିକିତ୍ସା ଔଷଧ ସହ ଚିକିତ୍ସା ପରାମର୍ଶ ଦେଇଥିଲେ।
ରାମଚନ୍ଦ୍ର ବାଜପେୟୀ ଆୟୋଜକ, ଆମର ସ୍ୱାସ୍ଥ୍ୟ ଶିବିର ଆୟୋଜକ ଥିଲେ। ଆଉ ଆମର ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଙ୍କର ଅବସରରେ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏକ ଆୟୁର୍ବେଦିକ ଚିକିତ୍ସା ଶିବିର ଆୟୋଜନ କରାହେଇଥିଲା, ଯେଉଁଥିରେ କି ଆମ ଗ୍ରାମ ତଥା ଆମ ପାଖାପାଖି ଅଞ୍ଚଳର 550ରୁ ଉର୍ଦ୍ଧ୍ୱ ରୋଗୀ ଆସିକରି ଶିବିରରେ ଭାଗ ନେଇଥିଲେ ଏବଂ ମହାବିଦ୍ୟାଳୟ ତରଫରୁ ଛଅଟି ବିଭାଗରୁ ଉର୍ଦ୍ଧ୍ୱ ପ୍ରଫେସରମାନେ ଆସିଥିଲେ ଏବଂ ସମସ୍ତଙ୍କର ଉପଚାର କଲେ। ଆଉ ଆମ ଗ୍ରାମମାନଙ୍କର, ଆମ ଗ୍ରାମର ସମସ୍ତ ଯୁବସାଥୀମାନେ ଆମକୁ ସହଯୋଗ କରିକରି ଏଇ ଶିବିରକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଏ ଆୟୁର୍ବେଦକୁ ପ୍ରତ୍ୟେକ ଜାଗାରେ ପହଞ୍ଚାଇବା ପାଇଁ ଆମର ଲକ୍ଷ୍ୟ, ରୋଗୀ ସେବା ଆମର ଲକ୍ଷ୍ୟ। ସେଥିପାଇଁ ଆଗାମୀ ଦିନରେ ଆଉ ବି ଶିବିରମାନେ ହେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର।
କୁହନ୍ତୁ ଆପଣ।
ଆଜି ନୃସିଂହନାଥ ଆୟୁର୍ବେଦ କଲେଜରୁ ଆମେ ବିଭିନ୍ନ ବିଭାଗରୁ ଆସିକିରି ଜମଲା ଗ୍ରାମରେ ଆମେ ରୋଗୀ ଚିକିତ୍ସା କଲୁ। ଆମର ଏଇ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଗାଁ ମାନଙ୍କରେ ପହଞ୍ଚିକି ଆମେ କେମିତି ଆମ ଆୟୁର୍ବେଦ ଚିକିତ୍ସାକୁ ପ୍ରସାରିତ କରିବୁ। ସେଥିପାଇଁ ଆମେ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପକୁ ଆୟୋଜନ କରିଥିଲୁ। 500ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆମେ ସବୁ ଡିପାର୍ଟମେଣ୍ଟରେ ଆଜି ଦେଖିଛୁ। ମୁଁ ଶିଶୁ ରୋଗ ବିଭାଗର ପ୍ରଫେସର ଏବଂ HOD ହିସାବରେ ଆଜି ବହୁତ ପ୍ରକାର ଶିଶୁ ରୋଗ ଏଠି ଆମେ ଚିକିତ୍ସା କରିବା ପାଇଁ ସୁଯୋଗ ପାଇଲୁ। ତା ଦେହରେ ଆପଣ ଯେଉଁ CP ବା ସେରିବ୍ରାଲ ପାଲସିର ହେମିପ୍ଲେଜିଆ କେସ୍ ଗୋଟେ ମୁଁ ଦେଖିଲି, ହାଇଡ୍ରୋସେଫାଲସ୍ କେସ୍ ଗୋଟେ ଦେଖିଲି। ତା ଛଡ଼ା ଥଣ୍ଡା, ଜ୍ୱର, କାଶ, କୃମି, ଆବଡୋମିନାଲ ପେନ୍, ଏସବୁ ବିଭିନ୍ନ ପ୍ରକାର ପେସେଣ୍ଟକୁ ଆଜି ଦେଖିବାର ସୁଯୋଗ ମିଳିଲା।
मैं doctor Manoj Behera, Associate Professor, Department of Panchakarma, Health Camp in-charge, SSN Ayurveda College and Research Institute, Narsinghnath से आज हम ग्राम पंचायत जमला में यहाँ आए हुए हैं हेल्थ कैंप के लिए, जिसमें हम अभी तक का जो फिगर है वो 500 से ऊपर पेशेंट अभी तक देख चुके हैं, जो डिफरेंट डिपार्टमेंट से आए हुए जो हमारे फिजिशियंस हैं वो अभी भी देख रहे हैं, जो कि मेडिसिन डिपार्टमेंट से आए हुए हैं, सर्जरी डिपार्टमेंट से आए हुए हैं और स्त्री प्रसूति डिपार्टमेंट से आए हुए हैं, शिशु रोग डिपार्टमेंट से जो विशेषज्ञ डॉक्टर आए हुए हैं, नेत्र रोग डिपार्टमेंट से आए हुए हैं। ये सभी टोटल फिगर जो है वो 500 से ऊपर अभी तक पेशेंट देख चुके हैं। और इसका जो उद्देश्य है, जो पूरे गांव-गांव में लोगों तक, प्रत्येक घर तक जो है आयुर्वेद के बारे में जानकारी मिले और इसका जो चिकित्सा लाभ है वो लोग ले सकें, इसके लिए हम लोग जो है यहाँ पे आज कैंप चल रहा है अभी। और मुझे लगता है कि अभी जैसे चल रहा है तो वो 700 से ऊपर पेशेंट होने की संभावना है। धन्यवाद।
ଗିରିଜା ଶଙ୍କର ପାଣିଗ୍ରାହୀ, କଳାକାର ଭୋଇ, ଲକ୍ଷ୍ମୀକାନ୍ତ ଭୋଇ, ହରିବୋଲ ଜୁଏଡ଼, ବିନୋଦ ବିହାରୀ ବେହେରା, ସୁବନ ଜୁଏଡ଼, ମନୋରଞ୍ଜନ ପୁରୋହିତ, ସୁଦୀପ୍ତ ଭୋଇ ପ୍ରଭୃତି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।